ଚନ୍ଦନ, ମୁଁ ତମକୁ କହିଥିଲି ନା ମୋର 2 ଲକ୍ଷ ଟଙ୍କା ଦରକାର।
ହେଲେ ମୁଁ କ'ଣ କରିବି? ଏତେ ଟଙ୍କା ମୁଁ କୋଉଠୁ ଆଣିବି?
ମୁଁ ସେ କଥା ଜାଣିନି। ମତେ କାଲି ଟଙ୍କା ନଦେଲେ ସବୁଦିନ ପାଇଁ ଭୁଲିଯିବ।
ବର୍ଷା, ବର୍ଷା, ବର୍ଷା! ହ୍ୟାଲୋ, ହଁ ସାଗର, କୋଉଠି ଅଛୁ? ଶୁଣ, ମୁଁ ତୋଟା ପାଖରେ ଅଛି, ତୁ ଟିକେ ଆସିବୁ? ମୋ ସାଙ୍ଗଟା ପରା, ଟିକେ ଜଲ୍ଦି ଆ। ଆରେ କ'ଣ ହେଲା, ଏତେ ବ୍ୟସ୍ତ ହେଇ ଡାକିଲୁ ଯେ? ସାଗର, ତୁ ଦିନେ କହୁଥିଲୁ ନା ତମ ମେଡିକାଲରେ ଜଣଙ୍କର କିଡନୀ ଦରକାର ବୋଲି? ମୁଁ ମୋ କିଡନୀ ବିକିଦେବି। କିଡନୀ ବିନା କ'ଣ ବଞ୍ଚିପାରିବୁ? ସାଗର, ମୋ ପାଇଁ ମୋ ପ୍ରେମ ବଡ଼, ମୋ ପାଇଁ ମୋ ବର୍ଷା ବଡ଼। ଆରେ ଦରକାର ପଡ଼ିଲେ ଖାଲି କିଡନୀ କାହିଁକି ରେ, ମୋ ଶରୀରର ପ୍ରତ୍ୟେକ ଅଙ୍ଗ ବିକିଦେବି, ହେଲେ ବର୍ଷାକୁ ମୁଁ ହରାଇ ପାରିବିନି। ମୋ ସାଙ୍ଗଟା ପରା, ତତେ ମୋ ରାଣ, ମୋ କିଡନୀଟା ବିକିଦେଇ ମୋତେ 2 ଲକ୍ଷ ଟଙ୍କା ଦେ। ବର୍ଷା, ଏଇ ନେ 2 ଲକ୍ଷ ଟଙ୍କା।
ଆଉ କିଛି ଦରକାର ନାହିଁ, ମୋର ବାହାଘର ଠିକ୍ ହେଇସାରିଛି।
ମାନେ?
ଦେଖ ଚନ୍ଦନ, ତୁମ ପରି ଗରିବ ପିଲାଙ୍କୁ ଭଲ ପାଇବାରେ ମୋର ଟିକେ ବି ଇଣ୍ଟରେଷ୍ଟ ନାହିଁ। ଆସନ୍ତା 6 ତାରିଖରେ ସାଗର ସହିତ ମୋର ବାହାଘର ହବ। ତା ଛଡ଼ା ସାଗର ବଡ଼ ଲୋକର ପୁଅ, ତା ପାଖରେ ବହୁତ ଟଙ୍କା ଅଛି। ଏଇ ଧର ବାହାଘର।
ବାରେ ଦୁନିଆ ବାह, ଧନ୍ୟ ତୋର ଲୀଳା ଖେଳା। ଏଠି ଯଦି ଥରେ ଗୋଟେ ନାରୀ ଉପରେ ଅତ୍ୟାଚାର ହୁଏ, ତାହେଲେ ସାଙ୍ଗେ ସାଙ୍ଗେ ସେ ପୁଅକୁ ସମସ୍ତେ ଦୋଷୀ ମାନନ୍ତି। ଆଉ ଯେତେବେଳେ ଗୋଟେ ପୁଅ ଉପରେ ଅତ୍ୟାଚାର ହୁଏ, କେହି କିଛି ଶୁଣନ୍ତିନି। ଆଉ ଏ ନାରୀମାନଙ୍କୁ ଖାଲି ଗୋଟିଏ କଥା ପଚାରିବି, ଆମମାନଙ୍କ ଉପରେ ଏତେ ଅତ୍ୟାଚାର କରି ତମମାନଙ୍କୁ କଣ ଲାଭ ମିଳୁଛି? କିନ୍ତୁ ଆଉ ନୁହେଁ, ଆଜି ମୁଁ ସବୁ ଝିଅମାନଙ୍କୁ ଦେଖେଇଦେବି ପ୍ରେମରେ ଧୋକା ଦେଲେ ତାର ପରିଣାମ କେମିତି ଭୟଙ୍କର ହୁଏ। ପ୍ରେମରେ ବଞ୍ଚ, ନାଇଁ ତ ପ୍ରେମରେ ମର।
ନା ହେଲା ନା, ମଲୁ ନା, ମଲୁ ନା, ମଲୁ ନା, ଥୁଅ ଥୁଅ। କିନ୍ତୁ ଆମ ପୁଅମାନେ ପୁରା ଅଲଗା, ପୁରା ଅଲଗା, ପୁରା ଅଲଗା। ବଞ୍ଚିଥିଲେ ତମର, ଥିଲେ ତମର, ଶଳା ମରିଗଲେ ବି ତମର।